ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ବିଧାନସଭା ଶୂନ୍ୟକାଳରେ ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଚାବି ସୁରକ୍ଷିତ ଅଛି କି ନାହିଁ ସେ ନେଇ ଗୃହରେ ପ୍ରଶ୍ନ କଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କମିଶନ କ'ଣ ଦେଇଛନ୍ତି ରିପୋର୍ଟ? କମିଶନଙ୍କ କାର୍ଯ୍ୟକାଳ ସରିଥିଲେ ବି ତଦନ୍ତ ଆଳରେ ତାଙ୍କର ଅବଧି ବଢ଼ାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କମିଶନଙ୍କ ରିପୋର୍ଟ ଦାଖଲ ନ ହୋଇପାରିବା ଉଦ୍ବେଗର ବିଷୟ ବୋଲି କହିଥିଲେ ବିଧାୟକ। ଏସ୍ସିବି ମେଡିକାଲର ପିଛା ଛାଡୁନି ବିବାଦ। ଜଣଙ୍କ ଜୀବନକୁ ଅନ୍ଧକାରକୁ ଠେଲି ଦେଇଛି ଏସ୍ସିବିର ଭୁଲ ରିପୋର୍ଟ। ଭୁଲ ରିପୋର୍ଟ ପାଇଁ ମେଡିକାଲ ପକ୍ଷରୁ ରୋଗୀଙ୍କର କାଟି ଦିଆଯାଇଛି ଗୋଡ଼। ଫଳରେ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦୟନୀୟ ହୋଇଯାଇଛି। ନା ସେ ଉଠି ପାରୁଛନ୍ତି, ନା ସେ ଚାଲି ପାରୁଛନ୍ତି। ଏସ୍ସିବିରେ ରୋଗୀଙ୍କ ଗୋଡ଼ କଟା ବିବାଦ, ପାଥୋଲୋଜି କର୍ମଚାରୀଙ୍କ ଆଇଆମ୍ ସରି ପ୍ରସଙ୍ଗ ଘଟଣାରେ ଆଣିଛି ନୂଆ ମୋଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନନ୍ତପୁରର ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ ଘଟିଛି ଏଭଳି ଘଟଣା। କ୍ୟାନ୍ସର ନଥାଇ ତାଙ୍କର ଗୋଟେ ଅଙ୍ଗକୁ କାଟି ଦେଇଛନ୍ତି ଡାକ୍ତର। ପ୍ରକୃତି ମିଶ୍ର ଓ ବାବୁସାନଙ୍କ ମଧ୍ୟରେ ସମ୍ପର୍କକୁ ନେଇ ପୁଣି ଉପୁଜୁଛି ବିବାଦ। ଏହାରି ଭିତରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଅଡିଓ, ଯେଉଁଥିରେ ବାବୁସାନ ଓ ପ୍ରକୃତି ବାର୍ତ୍ତାଳାପ ଶୁଣିବାକୁ ମିଳିଛି। ଅଡିଓରେ ପ୍ରକୃତି କାନ୍ଦୁଥିବା ବେଳେ ବାବୁସାନ ତାଙ୍କୁ ବୁଝାଉଛନ୍ତି। ପ୍ରକୃତି କିନ୍ତୁ ଦେଖାହେଲେ କହିବେ ବୋଲି କହିଛନ୍ତି। ଅଡୁଆରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୀବ ମିତ୍ତଲଙ୍କ ନାଁରେ ଆସିଛି ଏକାଧିକ ଅଭିଯୋଗ। ସମ୍ବଲପୁର ଓ ବୁର୍ଲାରେ ଭିସିଙ୍କୁ ବିରୋଧ କରି ବିଭିନ୍ନ କାନ୍ଥରେ ପୋଷ୍ଟର ମରାଯାଇଛି, ଯେଉଁଥିରେ ଭିସିଙ୍କୁ ଚୋର ବୋଲି ଉଲ୍ଲେଖ ରହିଛି। ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ଦାବି ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ନାଁରେ ମରାଯାଇଛି ପୋଷ୍ଟର। କିଏ ଏପରି ପୋଷ୍ଟର ଲଗାଇଛି ତାହା ଜଣାପଡ଼ିନି। କିଛିଦିନ ପୂର୍ବରୁ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ସେହିପରି ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ଅଭିଯୋଗ ବି ରହିଛି ତାଙ୍କ ନାଁରେ। ସେପଟେ କୁଳପତି ଏବେ ଛୁଟିରେ ରହିବା ଘଟଣା ସାମ୍ନାକୁ ଆସିଛି। ମୋ ବସ୍ର ସଫଳତା ପରେ ଭୁବନେଶ୍ୱରରେ ଇ ବସ୍ ସେବା ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ ସହରରେ 10ଟି ଇ ବସ୍ ଚଳାଚଳ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ସେବାର ଶୁଭାରମ୍ଭ କରିଛନ୍ତି। ଇ ବସ୍ ସହିତ ଇ ରିକ୍ସା ମଧ୍ୟ ଚଳାଚଳ କରିବ ବୋଲି ସୂଚନା ଦେଇଛନ୍ତି ମୋ ବସ୍ ପରିଚାଳନା ସଂସ୍ଥା। ଗତ 2 ମାସ ତଳୁ ଭୁବନେଶ୍ୱରରେ ଇ ବସ୍ ପହଞ୍ଚି ସାରିଛି। ବସ୍ ଚଳାଚଳ ପାଇଁ ସ୍ୱତନ୍ତ୍ର କ୍ୟାପ୍ଟେନଙ୍କୁ ଚୟନ କରାଯାଇ ତାଲିମ ଦେବା ସହିତ ଏହାର ଟ୍ରାଏଲ୍ ରନ୍ କରାଯାଇଥିଲା। ବସ୍ରେ ବାଲିବସ୍ତା ରଖାଯାଇ ଟ୍ରାଏଲ୍ କରାଯାଇଥିଲା। ବସ୍ରେ ଯାତ୍ରୀଙ୍କ ସଂଖ୍ୟା 30ରେ ସୀମିତ ରହିବ। ସବୁ ବସ୍ ଶୀତତାପ ନିୟନ୍ତ୍ରିତ ରହିଛି। ପଟିଆ ଓ ଭଗବାନପୁରରେ ସ୍ଥାପିତ ଅତ୍ୟାଧୁନିକ ବସ୍ ଡିପୋରେ ବସ୍ ରହିବ। ଏଠାରେ ସେଗୁଡ଼ିକୁ ଚାର୍ଜିଂର ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 10ଟି ବସ୍ ଚାଲିବାକୁ ଥିବାବେଳେ ଖୁବ୍ଶୀଘ୍ର ଏହା 50କୁ ବୃଦ୍ଧି ପାଇବ। ଏହାଦ୍ୱାରା ଉଭୟ ଶବ୍ଦ ଓ ବାୟୁ ପ୍ରଦୂଷଣ ରୋକାଯାଇପାରିବ। ଥମୁନି କରୋନା ପ୍ରକୋପ। ଆଜି ବି 1000 ଉପରେ ସଂକ୍ରମଣ। 24 ଘଣ୍ଟାରେ ପୁଣି 1020 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 597 କ୍ୱାରେଣ୍ଟିନ୍ରୁ ଥିବାବେଳେ 423 ଲୋକାଲ କେସ୍ ରହିଛି। ସେଥିରୁ 195 କିଶୋର ଆକ୍ରାନ୍ତ ହୋଇଛନ୍ତି। ଆଜି ବି ଖୋର୍ଦ୍ଧାକୁ ପାର କରିଛି ସୁନ୍ଦରଗଡ଼। ଶିକ୍ଷକ ନିଯୁକ୍ତି ଘୋଟାଲା ମାମଲାରେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଅଡୁଆ ବଢ଼ିବାରେ ଲାଗିଛି। କୋଲକାତାର ଡାଇମଣ୍ଡ ସିଟି ଫ୍ଲାଟ୍ରୁ 4ଟି ଦାମୀ କାର୍ ଗାୟବ ହୋଇଯିବା ପରେ ଅର୍ପିତାଙ୍କ ଅଡୁଆ ବଢ଼ିଛି। ଏସବୁ କାର୍ରେ ଟଙ୍କା ଭର୍ତ୍ତି ହୋଇଥିଲା ବୋଲି କହିଛି ଇଡି। ଏହି ଘଟଣା ପରେ ଆଖପାଖର ସବୁ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଅର୍ପିତା ମୁଖାର୍ଜୀଙ୍କ ଅଲିଉଡ୍ ଲିଙ୍କକୁ ନେଇ ଚର୍ଚ୍ଚା। ଅଭିନେତ୍ରୀ ଗୁନଗୁନଙ୍କ ସହିତ ପରିଚିତ ଥିଲେ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ। ଗୁନଗୁନ ଫେସବୁକ୍ରେ ପୋଷ୍ଟ କରିଥିଲେ ଫଟୋ। ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି ଉଭୟଙ୍କ ଫଟୋ। ଉଡ଼ାଣ ପୂର୍ବରୁ ରନୱେରେ ଅଟକିଲା ଇଣ୍ଡିଗୋ ବିମାନ। ଆସାମ ଜୋରହାଟ ବିମାନ ବନ୍ଦରରୁ କୋଲକାତା ଉଡ଼ାଣ ବେଳେ ଇଣ୍ଡିଗୋ ବିମାନରେ ଏଭଳି ତ୍ରୁଟି ଦେଖାଦେଇଥିଲା। ଯାନ୍ତ୍ରିକ ତ୍ରୁଟିକୁ ସୁଧାରିବା ପାଇଁ ଦୀର୍ଘ 6 ଘଣ୍ଟା ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ ଅଧିକାରୀମାନେ। ଶେଷରେ ବିମାନଟିକୁ ବାତିଲ କରିଦିଆଯାଇଥିଲା। ଇଣ୍ଡିଗୋ ବିମାନ 6E757 ଗୁରୁବାର ରାତି 2ଟା 20ରେ ଜୋରହାଟ ବିମାନ ବନ୍ଦରରୁ କୋଲକାତା ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିଲା। ଉଡ଼ାଣ ପୂର୍ବରୁ ବିମାନର ଚକ ହଠାତ୍ ଖସିଯାଇ ରନୱେରେ ଥିବା ମାଟିରେ ଅଟକି ଯାଇଥିଲା। ବିମାନରେ ଥିବା 98 ଜଣ ଯାତ୍ରୀ ଆତଙ୍କିତ ହୋଇଯାଇଥିଲେ। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ହେଲେ ଏବେ ସଙ୍କଟରେ ବାଘବଂଶ। ଏବେ ଆଉ ଶୁଭୁନାହିଁ ବାଘର ହେଣ୍ଟାଳ ଶବ୍ଦ। ଜଙ୍ଗଲ ହ୍ରାସ କରି ରାସ୍ତା ନିର୍ମାଣ ଓ କୋଠା ତିଆରି କରିବା ଫଳରେ କମିବାକୁ ବସିଲାଣି ବାଘ ବାସସ୍ଥାନ। ଏନେଇ ସେମାନଙ୍କୁ ବିଲୁପ୍ତ ହେବାରୁ ରକ୍ଷା କରିବାକୁ ଉଦ୍ୟମ କରିବା ଏହି ଦିବସର ମୂଳ ଉଦ୍ଦେଶ୍ୟ। ସମୟ ସରିଛି, 5 ମିନିଟ୍ 15 ଖବରକୁ ଏଇଠି ରଖୁଛୁ। ନମସ୍କାର।